ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ଭ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ସନ୍ଧ୍ୟା ବର୍ତ୍ତମାନ 7:30 ହେଇଛେ। ତ କିଛି ଜିନିଷ ମାର୍କେଟିଂ କରି ଯିମା, ଆସୁନ୍ ମାର୍କେଟିଂ କରି ଯିମା କିଛି। ଇହାଦେ ମୁଇଁ ପହଞ୍ଚି ପଡ଼ଲି ଇଟା ମାମୁଙ୍କର ଦୁକାନକେ। ଦୁକାନକେ ଯିମା, ମାମୁଁ କାଁ କରୁଛନ୍ ଦେଖମା। ଦା ନମସ୍କାର। ସମୁଦାୟ ବଇଛନ୍ ଇନେ। ମାମୁଁ ଇଆଡ଼େ ତାଙ୍କର ବେପାରରେ ପୁରା ବ୍ୟସ୍ତ ଅଛନ୍। ଆଉ କାଣା ମାମୁଁ, ହାଲଚାଲ କାଣା କୁହ?
କାଣା, ସବୁ ଭଲ୍।
ସବୁ ଭଲ୍। ତାଙ୍କର ଦୁକାନରେ ଫୁଲ ସାମାନ ବି ସବୁ ଅଛେ। ଆପଣମାନେ ଚାହିଁଲେ ଏନକେ ଆସିକି ଫୁଲ ନେଇପାରିବେ। ମାମୁର ଦୁକାନ ସାଇଡରେ ଗୋଟେ ଚିକେନ ଦୁକାନ ଅଛେ। ଏଟା ପିତାମ୍ବର କାକାଙ୍କର ଚିକେନ ଦୁକାନ। ଦେଖମା ଚିକେନ ଅଛେ କି ନାଇଁ, ନେମା ଯଦି ଥିବା ବୋଇଲେ। ଚିକେନ ତାର ସାଙ୍ଗେ ଅଣ୍ଡା ବି ମିଲୁଛେ। ଆଉ ମାଛ ବି ଦେଖୁନ୍, ମାଛ ଛଣା ହେଇକରି ବିକ୍ରି ହଉଛେ। ଚିକେନ କଷା ଚିକେନ ବି ନେଇପାରିବେ ଚାହିଁବେ ଯଦି। କଲଜା ପିସ୍ ବି ଦେଇଥ ଟିକେ। ଚିକେନ ବ୍ଲାକ୍ କଲର୍ ଜରିରେ ପ୍ୟାକିଂ ହେଇଗଲା। ଇହାଦେ ଘରକେ ନେମା, ରାନ୍ଧମା। ଚିକେନ ରାନ୍ଧଲାଟା ବି ଅଛେ। ଚିକେନ କଷା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ସ୍ପାଇସି ହେଇଛେ। ଚାହେଁ ବୋଲେ ଇନୁ 50 ଟଙ୍କା, 100 ଟଙ୍କା, 40 ଟଙ୍କା, ଯେତ୍କି ଚାହିଁବେ ସେ ହିସାବରେ ଦେବେ। ଚିକେନ ଧରିକିରି ଘରକେ ଯିମା ଇହାଦେ। ଚିକେନ ରାନ୍ଧବାର୍ ଲାଗି ଗ୍ୟାସ୍କେ ଜାଲିକିରି କରେଇକେ ବସେଇଦେଲି। ଏପଟେ ପିଆଜକେ କଟା ହେଇଛେ। ସୁରଷୋ ତେଲ ଟିକେ ପକାମା। ସୁରଷୋ ତେଲରେ ଚିକେନଟା ବେଶୀ ଟେଷ୍ଟ ଲାଗ୍ସି। ସୁରଷୋ ତେଲ ଉପରେ ଗୁଟା ଜିରା ଟିକେ ପକେଇଦେମା। ତାର ଉପରେ କଞ୍ଚା ମିର୍ଚା ପକେଇଦେମା। କଞ୍ଚା ମିର୍ଚା ଦେଇ ସାରିଲା ପରେ କଟା ଯାଇଥିବା ସେ ପିଆଜକେ ପକେଇଦେମା। ଆର୍ ପିଆଜଟା ବ୍ରାଉନ୍ କଲର୍ ହେଲା ତକ୍ ତାହାକେ କଡ଼େଇର ଏପଟ ସେପଟ ଏପଟ ସେପଟ କରିକି ପୁରା ଭାଜି ଦେମା। ପିଆଜ ପୁରା ଭାଜି ହେଇକି ବ୍ରାଉନ୍ କଲର୍ ହେଇଗଲା। ସେନେ ବଟା ଯାଇଥିବାର ମସଲା, ଅଦା ଲେସୁନ ପକାମା। ପୁରା ଦେଶୀ ମସଲା, ଅଦା ଲେସୁନ। ଅଦା ଲେସୁନ ପେଷ୍ଟ ଭାଜି ହେଇଗଲା ପରେ ସେନେ ଟମାଟୋକେ ଚୁନ ଚୁନ କରି କାଟିକିରି ପକେଇଦେମା। ତାର ଉପରେ ଲଙ୍କା ଗୁଣ୍ଡ ଟିକେ ଦେମା। ତାପରେ ହଳଦୀ ଗୁଣ୍ଡ ଟିକେ ପକାମା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାମା। ଚିକେନ ଯେହେତୁ ରାନ୍ଧୁଛୁ, ମିଟ୍ ମସଲା ଟିକେ ପକାମା। ସବୁ ମସଲା ପକେଇ ସାରି ଆର୍ ଥରେ କଡ଼େଇରେ ଏପଟ ସେପଟ କରିକି ସବୁକେ ଭାଜି ଦେମା ତେଲରେ। ମସଲା ପୁରା ଭାଜି ହେଇକି ଗୋଟେ ବ୍ରାଉନ୍ କଲର୍ ପଲେଇ ଆସଲା। ଇହାଦେ ତା ଉପରେ ଚିକେନକେ ପକାମା। ଦେଖୁନ୍, ଚିକେନ ପିସ୍ କେନ୍ତା ବଢ଼ିଆ ହେଇଛେ। ଆର୍ ଚିକେନକେ କଡ଼େଇରେ ପୁରା ଭାଜି ହେଲା ତକ୍ ଭଲସେ ଭାଜମା। ଯେତେବେଲେ ତକ୍ ଚିକେନରୁ ପାନି ନାଇଁ ବାହାରିଛେ, ସେତ୍କି ବେଲେ ଯାକ ଭାଜମା।
Amazing!
ଏପଟେ ମାଛ ବି ଅଛେ, କାହିଁକି କି ଆଜି ବେଳାକେ ମାଛ ରନ୍ଧା ହେଇଥିଲା, ପୁରା ରୋହି ମାଛ କାତି। ଚିକେନ ପୁରା ଭଲ ଭାବରେ ଭାଜି ହେଇଗଲାନ, ସେଥିରୁ ପାଣି ବାହାରିକି ପାଣି ଅଂଶ ମରିଗଲାନ, ପୁରା ରେଡି। କେନ୍ତା ବ୍ରାଉନ୍ କଲର୍ ଦେଖାଯାଉଛି ଦେଖୁନ୍, ପୁରା କଷି ହେଇଛି ଆର୍ ଭାଜି ହେଇଛି, ରେଡି। ଏବେ ଆମେ ତାହାକେ ଚୁଲିରୁ ଓହ୍ଲାମା ଆର୍ ଖାଇବାର୍ ଲାଗି ବାହାର କର୍ମା। ଯେନ୍ମାନଙ୍କୁ ଚିକେନ କଷା ଭଲ ଲାଗ୍ସି, କମେଣ୍ଟରେ ନିହାତି ଭାବରେ ଜଣାବେ। ଭାତ ଡାଲି ହେଇଛେ, ଡାଲିରେ କଞ୍ଚା ଲଙ୍କା ଗୋଟେ ଚିଟକି ଦେମା। ଦେଶୀ କାଙ୍କଡ଼ ଭଜା, ଗୋଟେ ରୋହି ମାଛ ଆଉ ଚିକେନ କଷା। ପହିଲା ଭାତରେ ଡାଲିକି ଟିକେ ଗୋଳେଇକିରି ଖାଇମା। ଦେଶୀ କାଙ୍କଡ଼ ଭଜା ବଢ଼ିଆ ଟେଷ୍ଟି ଅଛେ। ଚିକେନ ଟିକେ ଟେଷ୍ଟ କର୍ମା।
ଚିକେନ ବଢ଼ିଆ ଟେଷ୍ଟ ଅଛେ ପୁରା। ଯେନ୍ କଷା ହେଇଛେ, ଅଦା ରସୁଣ ବଟା ଗୋଟେ ଫ୍ଲେଭର ଆସୁଛେ, ଭଲ ଲାଗୁଛେ। ମାଛ ଟିକେ ଟେଷ୍ଟ କର୍ମା। ଜବରଦସ୍ତ ପୁରା ମାଛ ବଢ଼ିଆ ହେଇଛେ। ବାବୁ, କେନ୍ତା ଲାଗୁଛେ ଚିକେନ? ଏତେ ଭଲ ଲାଗୁଛେ ସେ ଆଉ କହି ନାଇଁ ପାରେନ, ଖାଉଛି। ସମସ୍ତେ ଏଇଟା ବସିକିରି ଖାଉଛୁ। ଏପଟେ ଆମେ ଆମିଷ ଖାଉଛୁ ଚାରି ଜଣ, ଆଉ ଏପଟେ ସାଧା ବାଲେ ଏଇଟା ଖାଉଛନ୍। ଭାତ ଡାଲି।
ଭାତ ହେଲେ ତୁଣ ଟିକେ ହେଇଗଲା, ଭଜା ଝୁଙ୍ଗା ଭଜା କାଇଁ ହେଇଥିବା।
ଦେଶୀ କାଙ୍କଡ଼ଟା ପୁରା ବଢ଼ିଆ ଲାଗୁଛେ। ଚିକେନ କଷା। ବେଶୀ ମସଲା ଦିଆ ନାହିଁ, ଗୁଣ୍ଡ ମସଲା, ଖାଲି ମିଟ୍ ମସଲା ଟିକେ ଦିଆହେଇଛେ, ବାକି ସବୁ ସାଧା। ପୁରା ଗୋଟେ ଦେଶୀ ଟେଷ୍ଟ ଆଉଛେ। ଯେନ୍ମାନଙ୍କୁ ଚିକେନ କଷା ଭଲ ଲାଗ୍ସି, କମେଣ୍ଟ ନିହାତି ଜଣାବେ।
ମୋ ମୋବାଇଲ ତ ନାଇଁ ବାହାର।
କଞ୍ଚା ଲଙ୍କା ଟିକେ ଖାଇମା। ମାଛ ଟିକେ ଟେଷ୍ଟ କରୁ। ବଢ଼ିଆ ଲାଗୁଛି ମାଛ, ମହାନଦୀର ପୁରା ଦେଶୀ ମାଛ।